ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇବର ୟୁଟ୍ୟୁବ୍ ଚ୍ୟାନେଲ୍ରୁ କହୁଛି। ଆଜି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେମିତି ଆପ୍ଲାଏ କରାଯାଏ ଆଜି ଆମେ ଶିଖିବା। ଷ୍ଟେଟ୍ ଓଡ଼ିଶା ଦେଲା, 2024ରେ ଖରିଫ ସିଲେକ୍ଟ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଦେବେ, ଆପ୍ଲିକେସନ୍ ଫର୍ମ। ତ ଏଠି search bank by IFSC code ଅଛି, ନ ଅଛି ଆପଣ ୟେସ୍ କରିବେ। ଏଠି ଆପଣଙ୍କ IFSC code ଦେବେ। ଭେରିଫାଇରେ କ୍ଲିକ୍ କରିବେ। ଆପଣଙ୍କ ଡିଟେଲ୍ ଆସିଗଲା। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। କ୍ଲିକ୍ କଲା ପରେ ଆପଣ ଚେକ୍ ବ୍ୟାଙ୍କ ଡିଟେଲ୍ସ କ୍ଲିକ୍ କରିବେ। ନେମ୍ଟି ବର୍ତ୍ତମାନ ସରିଗଲା। ଆପଣଙ୍କ ନେମ୍ ଦେଲା ପରେ ଏଠି ଭେରିଫାଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁ ଠିକ୍ ଅଛି ଦେଖିବେ। ଏଠି ଆପଣଙ୍କ ନମିନି ଡିଟେଲ୍ସ ଦେଇଦେବେ। ନମିନି ନେମ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ନେମ୍ ଫିଲ୍ଅପ୍ କରିବେ, ବ୍ଲକ୍, ଗ୍ରାମ ପଞ୍ଚାୟତ, ଭିଲେଜ୍ ନେମ୍। ତାପରେ ଏଠି କ'ଣ ଆପଣ ଧାନ, ମକା, କପା ଯାହା କରୁଛନ୍ତି ଆପଣ ସେଇଟା ଫିଲ୍ଅପ୍ କରିବେ। ଆମେ ଧାନ କରୁଛୁ ତ ଧାନ ଦେଉଛୁ। ଏଇଟା ଆପଣଙ୍କର ଅଟୋମେଟିକ୍ ପଳାଇବ। ଡଙ୍ଗର 3 ଆସିଲା ପରେ ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପାସବୁକ୍ଟି ଦେବେ। ପାସବୁକ୍ ଫିଲ୍ଅପ୍ କଲା ପରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ବର୍ତ୍ତମାନ ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର ସାଇନ୍ ସାର୍ଟିଫିକେଟ୍ ଦେବେ। ସାଇନ୍ ସାର୍ଟିଫିକେଟ୍ ଦେଲା ପରେ ଆପଣଙ୍କ ଟେନାଣ୍ଟ ସାର୍ଟିଫିକେଟ୍ ହେଉଛି ଏଇଟା। ଦେଲା ପରେ ଆପଣଙ୍କ ମାର୍ଚ୍ଚ PDF କରିବାର ଅଛି। ଏଠି ଆପଣଙ୍କ ଟେନାଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କ ଆଧାର କାର୍ଡ଼ଟି ଦେବ। ଆଧାର କାର୍ଡ଼ଟି ଦେଲା ପରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଅପଲୋଡ଼ କରିବେ। ଦେଖିବା କେମିତି। ଦେଖନ୍ତୁ, ଏଠି ଆଧାର ଦେଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଅପଲୋଡ଼ କରିବେ। ବର୍ତ୍ତମାନ ଅପଲୋଡ଼ your passbook size 500 KB। ଆପଣଙ୍କର 500 KB ଭିତରେ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ 500 KB fill up କରୁଛି। ବର୍ତ୍ତମାନ ହେଇଗଲା ଆପଣଙ୍କର ସାଇନ୍ ସାର୍ଟିଫିକେଟ୍। ଏଠି ଆପଣଙ୍କ ଟେନାଣ୍ଟ ଲ୍ୟାଣ୍ଡ ରେକର୍ଡ଼ ଦେବେ। ଏବଂ ଏଠି ଆପଣଙ୍କର ପାସବୁକ୍ ବର୍ତ୍ତମାନ ଫିଲ୍ଅପ୍ କରିବା। ସବୁ ହେଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଦେଖିବେ କିଛି ଭୁଲ ଅଛି କି ନାହିଁ। ଦେଖିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ପରେ ଆପଣ ପେମେଣ୍ଟଟି କରିଦେବେ। ପେମେଣ୍ଟ ବର୍ତ୍ତମାନ ଆପଣଙ୍କର ଟଙ୍କାଟି ନା କ'ଣ ଡେବିଟ୍ ହେଉଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟଟି କରିପାରିବେ। Thank you.